ହ୍ୟାଲୋ, ନମସ୍କାର। ଆପଣମାନେ ଦେଖିପାରୁଥିବେ କି ଆମେ ବହୁତ ଚେଷ୍ଟା କରିବା ପରେ ବି ମାନେ ଭିଡ଼ିଓ ଛାଡ଼ିବା ପାଇଁ ବହୁତ ଚେଷ୍ଟା କରୁଛୁ, ତଥାପି ଆମର ମାନେ ଡିସପ୍ଲେ ଟିକେ ଖରାପ ଥିବାରୁ ଆମେ କିଛି ସେମିତି ଡେଲି ଡେଲି ବ୍ଲଗ୍ ଆଉ ଆଗ ଭଳି ଆମେ ଛାଡ଼ି ପାରୁନୁ। ତ ସେଥିପାଇଁ ଆପଣମାନେ ଆମକୁ କ୍ଷମା କରିଦେବେ, କାହିଁକିନା ଆମ ମୋବାଇଲର ଡିସପ୍ଲେଟା ପୁରା ଖରାପ ହେଇଯାଇଛି, କିଛି ଦେଖାଯାଉନି। ତ ଘର ଭିତରେ ଆମେ ଯାହା ବି କିଛି ଭିଡ଼ିଓ କରୁଛେ, ସେଗୁଡ଼ା ଆମେ ବି କିଛି ଦେଖିପାରୁଛେ, ଆଉ ଯେଉଁ ବାହାରେ ଯେଉଁ ଭିଡ଼ିଓ ଗୁଡ଼ା ଆମେ କରୁଛେ, ସେଗୁଡ଼ା ଟୋଟାଲି କିଛି ଦେଖାଯାଉନି। ତ ସେଥିପାଇଁ ଆମେ କେତେବେଳେ ବି ସେମିତି ଭିଡ଼ିଓ କରିବାକୁ ନ ଚାହିଁକି ବି କେତେବେଳେ କେତେବେଳେ ଅବଶ୍ୟ ଭିଡ଼ିଓ କରିଦେଉଛୁ, ଆଉ କେତେବେଳେ କେତେବେଳେ ମାନେ ଟୋଟାଲି ଭିଡ଼ିଓ ହିଁ କରିବାକୁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ହେଉଛି ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ଏମିତି ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା, ହେଇଗଲା, ଆସନ୍ତୁ ଦେଖିବା। ଏଠି ଆମର ପାର୍କରେ ଏଇ କିଛି ଲୋକ ଫୁଟବଲ ଖେଳୁଛନ୍ତି। ତ ସେଇଠି ମୁଁ ଥିଲି। ତ ଛୁଆଟା ଆମର ଜିଦି କଲା କିଛି, ମାନେ ପାର୍କରେ ଖେଳିବ, କାନ୍ଦୁଥିଲା ଆଉ ଖେଳିବା ପାଇଁ ସେ ଯେତେବେଳେ ଜିଦ୍ କଲା, ବାଧ୍ୟ ହେଲୁ ଆମେ ପାର୍କକୁ ଆସିବା ପାଇଁ। ତ ସେଇଥିପାଇଁ ଆମେ ପାର୍କକୁ ଆସିକି ଦେଖନ୍ତୁ, ଆମେ ଏଇଠି ମାନେ କିଛି ଲୋକ ବଲ୍ ଖେଳୁଥିଲେ, ସେଠି ଫୁଟବଲ୍ ଖେଳୁଥିଲେ, ସେଥିପାଇଁ ଆମେ ସେଇଟା ଟିକେ ବ୍ଲଗ୍ ଭିଡ଼ିଓ କରିଲୁ। ଆଉ ଆପଣମାନେ ତ ଦେଖୁଛନ୍ତି, ଆମେ ବର୍ତ୍ତମାନ ଟିକେ ବ୍ଲଗ୍ ଭିଡ଼ିଓ କରୁଛେ। ସିଆଡ଼େ ଛୁଆଟା ଝୁଲୁଛି, ସେ ପାର୍କରେ ହିଁ ଝୁଲୁଛନ୍ତି। ଆଉ ସେଇଠି ଆମର ଆଉ ଜଣେ ୟୁଟ୍ୟୁବର ମ୍ୟାଡ଼ାମଟା ଆମର ବସିଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ ଖେଳୁଛନ୍ତି, ଆଉ ମୁଁ ଏପଟେ ଟିକେ ଦୂରରେ ବସିଛି, କିଛି ବି ଏମିତି ଦେଖାହେଉନି, ମାନେ ଖାଲି ସେଇ ଜାଗାଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ସେଟା ଭଲ କି ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓରେ ଆମେ ଏମିତି ବି ଚେଷ୍ଟା କରୁଛୁ, ଭଲ ମାନେ ଫେସ୍ ଟୁ ଫେସ୍ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବୁ ଭାବୁଛୁ, କିନ୍ତୁ ଚେଷ୍ଟା ଚାଲିଛି। ଆଉ ସେ ଚେଷ୍ଟାଟା ଆମର ନିଶ୍ଚୟ ସଫଳ ହେବ ଆପଣମାନଙ୍କର ସପୋର୍ଟ ଦେଇକି। ଆଉ ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତା ସାଙ୍ଗକୁ ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମେ ଚେଷ୍ଟା କରୁଛୁ ଅନ୍ୟମାନଙ୍କ ଭଳି ଆମେ ବି ଭଲ ଭିଡ଼ିଓ କରିବା ପାଇଁ। ତ ସେଇଥିପାଇଁ ଆମେ ଆଜି ଟିକେ ବୁଲାବୁଲି ପଳେଇ ଆସିଥିଲୁ। ଛୁଆକୁ ଠିକ୍ ଲାଗୁନଥିଲା ଘରେ ରହିକି ରହି, ତ ଆମେ ଏଇ ପାର୍କକୁ ଆସିଥିଲୁ। ତ ସେଇଥିପାଇଁ କିଛି ମାନେ କିଛି ଲୋକ ଏଠି ଆସିକି, ସରି, ଫୁଟବଲ୍ ଖେଳୁଥିଲେ। ତ ମୋତେ ଲାଗିଲା କି ସେଗୁଡ଼ା ମୁଁ ବ୍ଲଗ୍ କଲେ ହୁଅନ୍ତା। ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ଏତିକି ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ତ ଆମର ଅବଶ୍ୟ ମୋବାଇଲଟା ଆମର ଠିକ୍ ନାହିଁ, ଡିସପ୍ଲେଟା ପୁରା ଖରାପ ହେଇଯାଇଛି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। କିନ୍ତୁ ଖରାବେଳ କି ପାଗ ଯୁଗ ଯେତେବେଳେ ଠିକ୍ ପୁରା ଥିବ, ସେତେବେଳେ କିଛି ଦେଖାଯିବନି। ତ ମୁଁ ବି ଜାଣିପାରିବିନି କ'ଣ ସବୁ ଚାଲିଛି, କ'ଣ ନାହିଁ, ସେସବୁ କିଛି ବି ମୋତେ ଜଣାପଡ଼ିବନି। ସେଇଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ମନା କରିଦେଇଥିଲି। କିନ୍ତୁ ଏବେ ଆଉ ଥରେ ଷ୍ଟାର୍ଟିଂ କରିଛି ଆଜି। ଏମିତି ମୁଁ ଚେଷ୍ଟା କରିବି କି ଦିନେ ଦୁଇ ଦିନରେ ଥରେ ଆପଣମାନଙ୍କ ପାଖକୁ ଭିଡ଼ିଓ ଯେମିତି ହେଲେ ପହଞ୍ଚେଇବା ପାଇଁ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କର ଭଲ ପାଇବା ହିଁ ଆମର ସବୁକିଛି। ଆଉ ମୁଁ ଅଧିକ କିଛି କହିବାକୁ ଚାହୁଁନି, ବଟ୍ ଏତିକି ମୁଁ କହୁଛି କି ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ତ ଜାଣିଥିବେ, ଆମର ସପୋର୍ଟରେ ସେମିତି କେହି ନାହାନ୍ତି, ଆପଣମାନେ ହିଁ ସବୁକିଛି ଆମର। ତ ସେଇଥିପାଇଁ ଆମେ ଭାବୁଛେ କି ଆପଣମାନେ ମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ ଆଉ ସବୁଦିନ ଏମିତି ଆମ ଭଲ ପାଇବା ଆପଣମାନଙ୍କର ଆମର ମାନେ ଏମିତି ଭଲ ପାଇବା ରହିଥାଉ। ଯଦି ଆପଣମାନେ ବି କେହି କେହି ସେମିତି ଆମର ଯେଉଁ ଅଡ଼ିଏନ୍ସ ଭାଇ ଭଉଣୀମାନେ ସବୁ ଅଛନ୍ତି, ସେମାନେ ବି ଯଦି ଆପଣମାନେ ଆମର ହେଉଛି ୟୁଟ୍ୟୁବର୍ ହେଇଥିବେ, ତ ଆମକୁ ବି ଆପଣମାନେ ଭିଡ଼ିଓ ସେୟାର କରିପାରିବେ। କିନ୍ତୁ ଆମେ ମାନେ ଯେତିକି ଆମେ ପାରୁଛେ ତ ଭିଡ଼ିଓ ତ ନିଶ୍ଚୟ ଦେଖୁଛେ, କିନ୍ତୁ ଏତେ ବି ଆମ ମୋବାଇଲ ଠିକ୍ ନାହିଁ ବୋଲିକି ଆମେ କାହା ଭିଡ଼ିଓକୁ ଏତେ ଦେଖିପାରୁନେ। କାହିଁକିନା ଭିଡ଼ିଓ ଠିକ୍ ଥିଲେ ସିନା ଆମେ କିଛି ଦେଖିବୁ, କିଛି ମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ, ଦୁନିଆ ଏସବୁ କରିପାରିବୁ। କିନ୍ତୁ ଆମର ତ ସେସବୁ ବି ଟିକେ ପ୍ରୋବ୍ଲେମ୍ ରହିଛି, ଯେହେତୁ ଆମେ କିଛି କରିପାରୁନୁ। ତଥାପି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଯେମିତି ବି ହଉ ଆମ ମୋବାଇଲଟା ଆମେ ବହୁତ ଶୀଘ୍ର ଠିକ୍ କରିବା ପାଇଁ ଚେଷ୍ଟା କରିବୁ। ଓକେ, ବର୍ତ୍ତମାନ ପାଇଁ ରହୁଛି, ବାଏ, ନମସ୍କାର ସମସ୍ତଙ୍କୁ। ଓକେ।